ଆଈ ଫୋର୍ ଜେନେରେସନ୍, ଇଏ ହେଲେ ମମି ତାଙ୍କର ଝିଅ, ଇଏ ହେଲେ ଦିଦି ତାଙ୍କର ଝିଅ, ଆଉ ତାଙ୍କର ଝିଅ ପୁତୁଲୁ। ତ ଆମର ଏଠି ଚାରିଟା ଜେନେରେସନ୍ ବସିଛନ୍ତି।
Hey guys, good morning everyone. Welcome back to my channel Odia Blogs by Akanksha. ତ ଏବେ ଟାଇମ୍ ହେଇଗଲାଣି ସକାଳର 6:30। ତ ମୁଁ ଏବେ ରେଡ଼ି ହେଇଯାଇଛି ଆଉ ପୁରା ଭେନିଟି ପର୍ସ ଧରିକିରି ଚାଲିଲି ମୁଁ ବାହାରକୁ। ତ ଆଜି ଯାଉଛୁ ଆମେମାନେ ସମସ୍ତେ ମିଶିକିରି, ଖାଲି ବାବାଙ୍କୁ ଛାଡ଼ିକିରି, ସେ ଯିବେନି। ତ ଆଈ ବି ଆସିଛନ୍ତି ହେରି ଆଉ ମମି, ପୁତୁଲୁ, ରାଧି ଆଜି ତାଙ୍କର ଛୁଟି ଅଛି, ପିଲାମାନଙ୍କର ବି ହଜବେଣ୍ଡଙ୍କର ବି ଅଫିସ୍ ଛୁଟି ଅଛି। ତ ସମସ୍ତେ ମିଶିକି ଆଜି ଯାଉଛୁ ବୁଲିବାକୁ। ତ ସକାଳୁ ଗୋଟେ ଫ୍ୟାମିଲି ପ୍ରୋଗ୍ରାମ୍ କରିବୁ, ଏନ୍ଜୟ କରିବୁ ଫ୍ୟାମିଲି ମାନଙ୍କ ସାଙ୍ଗରେ ମିଶିକି। ସୋ କୁଆଡ଼େ ଯିବି ସେଇଟା ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି, ସେତିକି ଯାଏଁ ଆପଣ ଟିକେ ୱେଟ୍ କରିକି ରୁହନ୍ତୁ। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କାରଣ ହଜବେଣ୍ଡ ଗାଡ଼ି କାଢ଼ିଲେଣି, ଆଉ ଲେଟ୍ କଲେ ସେ ପଳେଇବେ। ତାପରେ ଗଲା ପରେ ଯାଇକି ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ସୋ ଗାଇଜ୍, ଏବେ ଆମମାନେ ସବୁ ବାହାରିଲୁ, ତ ଯାଉଛୁ, ଯିବୁ ତଳକୁ। ଏଠି ଗଲେ ଆମର ଆଈ। ସୋ ଏଇଠିକିନା ଆମମାନେ ସମସ୍ତେ ବାହାରି ପଡ଼ିଥିଲୁ। ତ ଆମେ ସକାଳୁ ସକାଳୁ ଯେହେତୁ ଯାଉଥିଲୁ, ମମି ହେରିକା ଗାଧୋଇ ପଡ଼ିଥିଲେ। ତ ସେଇଠିକିନା ସେ ଟିକେ ଠାକୁର ପୂଜା କରିଦେଲେ କାର୍ ଭିତରେ ଯେଉଁ ଠାକୁର ରଖୁଛନ୍ତି। ତାପରେ ଆମେମାନେ ସବୁ ମିଶିକିରି ବାହାରିଲୁ ଯିବା ପାଇଁ ସି ବିଚ୍କୁ। ସୋ ଏବେ ଆସିକି ଆମମାନେ ପହଞ୍ଚିଗଲୁ। ତ ଏଇଠି ସାଇଡ଼୍ରେ ଆମେ ଯେଉଁ ଦୋକାନ ସବୁ ଲାଗିଥିଲା, ସେଇଠିକିନା ତ ସକାଳୁ କିଛି ଖୋଲି ନଥିଲା। ତ ତାର ସାଇଡ଼୍ରେ ଆମମାନେ ପାର୍କିଂ କରିଦେଲୁ। ତ କାର୍ ପାର୍କିଂ କରିକି ଚାଲି ଚାଲିକା ତାପରେ ଭିତରକୁ ଆସିଥିଲୁ। ତ ସକାଳୁ ସକାଳୁ ଏତେ ଖରା ବି ହେଇଯାଇଥିଲା, ଜଣା ବି ପଡ଼ୁନଥିଲା, କିନ୍ତୁ ବଢ଼ିଆ ଥଣ୍ଡା ଥଣ୍ଡା ହାୱା ବାଜିଲାଣି ସି ବିଚ୍ରୁ, ତ ବହୁତ ମଜା ଲାଗୁଥିଲା।
ସୋ ଗାଇଜ୍, ଆମେ ଫାଇନାଲି ଆସିକି ଗୋପାଳପୁର ସି ବିଚ୍ରେ ପହଞ୍ଚିଗଲୁ ସମସ୍ତେ। ତ ଆଜି ଆମର ଫ୍ୟାମିଲି ପାର୍ଟି ଏନ୍ଜୟ କରିବୁ ଆମମାନେ। ତ ଆଈ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ତ ଏଇଠି ଆଈ ଯାଉଛନ୍ତି, ମୁଁ ତଳକୁ ଯାଏ ହେରି, ତାପରେ ଆଈଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଆଈ, କେମିତି ଲାଗିଲା ଗୋପାଳପୁର ଦେଖିକି? ଇଆଡ଼େ ଦେଖ।
ଭଲ ଭଲ।
ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆଈ ଆମର ଆସିଛନ୍ତି ଗୋପାଳପୁର।
ହଁ, ଫାଷ୍ଟରେ ଆଜି ମୁଁ ଦେଖିନି କେବେ ହେଲେ, ସେଇଦିନ ଆଇଲି।
ସେ ତ ଆକ୍ଚୁଆଲି କହୁଥିଲେ ଯିବେ ବୋଲି, ତ ଆମେ କଥାବାର୍ତ୍ତା ହଉଥିଲୁ ଏମିତି। ତ ତାପରେ ଭାବିଲୁ ଚାଲ ମିଶିକିରି ଯିବା ହାରି ସମସ୍ତେ। ଆଈ ତ ଦେଖିନାହାନ୍ତି, ଦେଖିବା ବୁଲିବା। ଆଈ ପଚାରିଲେ ଫାଷ୍ଟ ମତେ, ଗୋପାଳପୁରରେ କ'ଣ ଅଛି? ମୁଁ କହିଲି ସମୁଦ୍ର କୂଳଟା। ତାପରେ କହିଲେ ମୁଁ ଟିକେ ଯିବି, ମୁଁ ଦେଖିନି ବୋଲି। ତ ମୁଁ କହିଲି ସମସ୍ତେ ଚାଲ ମିଶିକିରି ଯିବା। ଆମର ଅଲରେଡ଼ି ସମସ୍ତେ ଏନ୍ଜୟ କଲେଣି, ମମି ସେଇଠି ଯାଇକି ଠିଆ ହେଇଛନ୍ତି ଯାହାକୁ ଜଗିକି। ତ ଚାଲ ଏନ୍ଜୟ କରିବା ସି ବିଚ୍ରେ। ଅଲରେଡ଼ି ଆମର ମାମୁଁ, ଭଣଜା, ଦିଦି ସବୁ ପଳେଇଲେଣି, ଆମେ ବି ଯାଉଛୁ ଏନ୍ଜୟ କରିବୁ। ଭଲରେ ଗାଧା ଯାଇକି ଚାଲ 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 ଚାଲ। ମାମୁଁ, ଭଣଜା, ଝିଅ, ମା ଝିଅଙ୍କର ସବୁ ଖେଳ ଚାଲିଲା। ଦିଅ ରାଧିଆକୁ, ପେଟ ଦିଅ, ଡୁବେଇ ଦିଅ ରାଧିଆକୁ। ଆସିଲା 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 ଆସିଲା। ଚାଲ, ଚାଲ, ଚାଲ। ଏ ଆଇଛି।
ସୋ ଫ୍ରେଣ୍ଡସ୍, ଏଇଠି ସି ବିଚ୍ରେ ଆମମାନେ ସମସ୍ତେ ମିଶିକି ଗାଧେଇଲୁ। ତ ବହୁତ ସାରା ଏନ୍ଜୟ କଲୁ, ବହୁତ ମଜା ଲାଗିଲା। କାରଣ କେବେ କେବେ ନା ସବୁବେଳେ ତ ମାନେ ପୁରୀ ଦେଖି ଦେଖି ଆମକୁ ମନ ହୁଏ ପୁରୀରେ ଯିବାକୁ, କିନ୍ତୁ ଆମ ମାନେ ଘର ପାଖରେ ଗୋଟେ ସମୁଦ୍ର ଅଛି, ଆମକୁ ଆହୁରି ମଜା ଲାଗୁଛି। ଯେତେବେଳେ ମନ ସେତେବେଳେ ଆସିକି ଆରାମସେ ବୁଲିଯିବା ବୋଲି।
ନାଇଁ, ମୁଁ ପଳେଇ ଆସିଲି କୂଳକୁ ପହଁରି ପହଁରିକା। ହଁ, ଆଈ ଏଇଠି ପଛରେ ବସିଛନ୍ତି, ମମି ଏଇଠି ଠିଆ ହେଇଛନ୍ତି। ମମି ଆଜି ଗାଧେଇନି। ସୋ ଆମେ ଟିକେ ଗାଧେଇକି ଆସି ଆସିକି ହାଲିଆ ହେଇଗଲୁ। ତ ଏଇଠି ଟିକେ ଆଈ ଖରାରେ ବସିଥିଲେ, ତ ଏଇଠି କିନା ଚେୟାର ଉପରେ ଆସି ବସି ପଇଡ଼ ପାଣି ବସିକି ପିଉଛନ୍ତି। କେମିତି ଲାଗୁଛି? ମିଠା ଲାଗୁଛି?
ଖରା ଗରମ ହେଇଗଲା।
ଆସି ଛାଇରେ ସେଥିପାଇଁ ବସେଇଦେଲୁ ଚେୟାର ଉପରେ। ତ ସେ ବସିଥାନ୍ତୁ, ଆମେ ଯାଉଛୁ ଗାଧେଇବାକୁ ଏବେ। ଗାଇଜ୍, ଆମର ଏବେ ଗାଧୁଆ ପାଧୁଆ ସାରିକି ଏଠି ଟିକେ ହାଲିଆ ହେଇଗଲୁ, ଆସିକି ବସି ପଡିଛୁ ଛତା ତଳେ। ତ ଆମର ଦେଖନ୍ତୁ, ଇଏ ହେଲା ଆଈ ଫୋର୍ ଜେନେରେସନ୍, ଇଏ ହେଲେ ମମି ତାଙ୍କର ଝିଅ, ଇଏ ହେଲେ ଦିଦି ତାଙ୍କର ଝିଅ, ଆଉ ତାଙ୍କର ଝିଅ ପୁତୁଲୁ। ତ ଆମର ଏଇଠି ଚାରିଟା ଜେନେରେସନ୍ ବସିଛନ୍ତି।
ତ ବଢିଆ ହେଲା, ସମସ୍ତେ ମିଶିକିରି ଆମମାନେ ଏନ୍ଜୟ କରୁଛୁ। ଆଉ କେମିତି ଲାଗିଲା ସମସ୍ତଙ୍କୁ? ହେଲେ ରାଧିଆ ତାଙ୍କର ମାମୁଁ ପଛରେ ବସୁଛନ୍ତି। ତ ଇଏ ହେଲେ ସମସ୍ତେ। ତ କେମିତି ଲାଗିଲା ଏନ୍ଜୟ କରିକି ଆଜି?
ଆଉ ଟିକେ ଏନ୍ଜୟ କରିବା।
ହଉ, ଚାଲ ଆଉ ଟିକେ ଏନ୍ଜୟ କରିବା, ତାପରେ ଘରକୁ ପଳେଇବା ଆଉ।
ସୋ ସି ବିଚ୍ରୁ ଆମେମାନେ ଗାଧେଇ ପାଧେଇକି ଏବେ ଘରକୁ ଫାଇନାଲି ଆସିକି ପହଞ୍ଚିଗଲୁ। ତ ଏବେ ଟାଇମ୍ ହେଲାଣି 11:30 ପାଖାପାଖି। ତ ଏତେ ବାଲିରେ ଆମେମାନେ ପୁରା ପୋତି ହେଇଯାଇଥିଲୁ ଯେ ଆଉ ଘର ଭିତରକୁ ହିଁ ଯାଇପାରୁନୁ, କାରଣ ଚାରିଆଡ଼େ ପୁରା ବାଲି। ତାପରେ ଗାଧୁଆ ପାଧୁଆ ସରିକିରି ଫ୍ରେଶ୍ ହେଇକିରି ଏଠି ମୁଁ ବିରିୟାନୀ ବନେଇ ଦେଇଥିଲି ଜଲ୍ଦି ଜଲ୍ଦିରେ, କାରଣ ବହୁତ ଭୋକ ଲାଗୁଥିଲା। ସକାଳୁ ବ୍ରେକଫାଷ୍ଟ ବି କରିନଥିଲୁ। ତ ଜଲ୍ଦି ଜଲ୍ଦିରେ କରିଦେଲି, ସବୁ ଭେଜିଟେବୁଲ୍ସ ଥିଲା ମିଶେଇକି। ତ କରିଦେଇକି ଏଇଠି ସବୁ ଲଞ୍ଚ ପାଇଁ ମୁଁ ବାଢ଼ା ବାଢ଼ି କରିସାରିଲିଣି, ତା ସାଙ୍ଗେ ସାଲାଡ଼ ବି ହେଇଗଲାଣି। ତ ଏଇଠିକିନା ଆମେମାନେ ସମସ୍ତେ ମିଶିକିରି ବସି ପଡ଼ିଲୁ ଖାଇବା ପାଇଁ।
ହେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 2:30। ତ ଆମର ଲଞ୍ଚ ହେରିକା ସରିଗଲାଣି। ତ ଆଜି ଲଞ୍ଚରେ ଆଜି ହେଇଥିଲା ଆମର ବିରିୟାନୀ, କାରଣ ଆମେ ସମସ୍ତେ ଆଜି ସକାଳୁ ଯାଇଥିଲୁ ହେରି ସି ବିଚ୍, ଯୋଉଟାକି ଗୋପାଳପୁର। ଆଉ ସମସ୍ତେ ବହୁତ ସାରା ଏନ୍ଜୟ କଲୁ, ବୁଲିଲୁ, ଖେଳିଲୁ, ମଜା ମସ୍ତି କଲୁ। ତ ଆଜି ପିଲାମାନଙ୍କର ଛୁଟି ଥିଲା, ତ ସେଥିପାଇଁ ସେମାନେ କହିଲେ ତ ମାମୁଁ ଚାଲ ଯିବା କାରରେ ସମସ୍ତେ ବୁଲିକିରି ଆସିବା। ତ ଆମେ ଯାଇଥିଲୁ, ଆଉ ତା ସାଙ୍ଗରେ ଆଈ ବି ଅଛନ୍ତି। ତ ଆଈ ଏମିତି ଆମେ ବସିଥିଲୁ ନା, ଆଈ ସଡନ୍ କହିଲେ ଗୋପାଳପୁରରେ କ'ଣ ଅଛି? ମୁଁ କହିଲି ସି ବିଚ୍ଟା, ମାନେ ସମୁଦ୍ର କୂଳଟା। ତ ସେ କହିଲେ ନା, ମୁଁ କହିଲି ତମେ କେବେ ଯାଇନ? ନା ନାଇଁ, ମୁଁ କେବେ ଯାଇନି। ମୁଁ କହିଲି, ସେ କହିଲେ ନା ତମେ ଯେତେବେଳେ ଯିବ ମତେ ନେଇକିରି ଯିବ। ମୁଁ କହିଲି ହଁ ହଉଛି, ଯିବା ସମସ୍ତେ ମିଶିକିରି, ଏବେ ତ ଗାଡ଼ି ହେଲାଣି, ତ ଆରାମସେ ଯାଇକିରି ସମସ୍ତେ ବୁଲିକିରି ଆସିବା ହାରି। ତ ଏମିତି ହେଇକିରି ଆଈ ହେରିକା ଆମେ ସମସ୍ତେ ଯାଇଥିଲୁ ହାରି, ଖାଲି ବାବା ଯାଇନଥିଲେ, କାରଣ ମର୍ଫି ଆମ ଘରେ ଅଛି। ତ ଯାଇକିରି ବହୁତ ସାରା ମଜା କରିକିରି ଘରକୁ ଆସିଲୁ। ଆସିଲା ବେଳକୁ ଟାଇମ୍ ହେଇଗଲାଣି 11ଟା। ତ ସକାଳୁ ଆମେ କ'ଣ ଟିକେ ଟିକେ ବିସ୍କେଟ୍ ଚା ଏମିତି ଖାଇଦେଇକି ପଳେଇଥିଲୁ, ବ୍ରେକଫାଷ୍ଟ ବି କରିନଥିଲୁ। ତ ଡେଇଁ ଡେଇଁକା ପୁରା ହାଲିଆ ହେଇଯାଇଥିଲୁ ଆସିକି। ଆଉ ମୁଁ ମାନେ ଏତେ ହାଲତରେ ନଥିଲି ଆପଣମାନଙ୍କ ସାଙ୍ଗେ କଥା ହେବାକୁ, କାରଣ ପୁରା ବାଲି ଭର୍ତ୍ତି ହେଇଯାଇଥିଲା ଆଉ ଘର ଭିତରକୁ ଆସିବାକୁ ନଥିଲା। ତ ଏମିତି ହେଇକିରି ଗାଧୁଆ ପାଧୁଆ ସରିଲା। ତାପରେ କ'ଣ କରିବୁ କ'ଣ କରିବୁ ଭାବି ଭାବିକା ତାପରେ ସଡନ୍ କ'ଣ କଲୁ, ସବୁ ମାନେ ଭେଜିଟେବୁଲ୍ସ ଥିଲା ସବୁ ମିକ୍ସ କରିଦେଲୁ, ବିରିୟାନୀ ବନେଇଦେଲୁ ସାଧାରେ ଆଉ ପିଆଜ ରସୁଣ ମିଶେଇକି, ତ କରିକିରି ସମସ୍ତେ ଖାଇଦେଲୁ। ତ ଖାଇବା ପିଇବା ସରିଲା ପରେ ଆସିକି ଫାଇନାଲି ଏବେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି, କାରଣ ଟାଇମ୍ ତ ନଥିଲା କଥା ହେବାକୁ। ତ ଭାବିଲି ଟିକେ କଥାବାର୍ତ୍ତା ନହେଲେ ଅଧୁରା ଅଧୁରା ଲାଗିବ। ତ ଏମିତି ଏମିତି ହେଇକି ଏତେ ଟାଇମ୍ ହେଇଗଲାଣି, ଜଣା ହିଁ ପଡ଼ିଲାନି। ତ ଫ୍ରେଶ୍ ହେଲା ପରେ ଟିକେ କ୍ରିମ୍ ଫ୍ରିମ୍ ଲଗେଇ ଦେଇଥିଲି, କିନ୍ତୁ ଏବେ ଆଉ କିଛି ଲଗେଇନି, ସେତେବେଳେ ଯାହା ଲଗେଇଥିଲି। ତାପରେ ଆସିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ସୋ ଗାଇଜ୍, ଆମର ଫେସ୍କୁ ଗ୍ଲୋ କରିବା ପାଇଁ କି ଆମେ ଆଜିକାଲି ବହୁତ ପ୍ରକାର କ୍ରିମ୍ ୟୁଜ୍ କରୁଛେ, କିନ୍ତୁ ଆଣ୍ଟି ଏଜିଂ କ୍ରିମ୍ଟା ୟୁଜ୍ କରୁନେ, କାରଣ ସେଇଟା ଆମକୁ ନିହାତି ୟୁଜ୍ କରିବା ଦରକାର। କାରଣ ଆମର ଆଜିକାଲି ଫେସ୍ରେ ନା ଜଲ୍ଦି ଜଲ୍ଦି ରିଙ୍କଲ୍ସ ଆସୁଛି ହେରି, ଡଲ୍ ସ୍କିନ୍ ହେଇଯାଉଛି, ଫେସ୍କୁ ଆମର ନ୍ୟୁଟ୍ରିସନ୍ ମିଳୁନି। ତ ସେଇଥିପାଇଁ ଆମେ ଆମର ଫେସ୍ର କେୟାର ନେବା ନିହାତି ଜରୁରୀ। ସୋ ଫ୍ରେଣ୍ଡସ୍, ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ବଢ଼ିଆ କ୍ରିମ୍ଟେ, ଯୋଉଟା ହେଲା କି ନ୍ୟୁଡ୍ ବ୍ରାଣ୍ଡର। ଆଉ ଏଇଟା ହେଲା ନ୍ୟୁଡ୍ର ଗୋଟ୍ ମିଲ୍କ ପ୍ରିମିୟମ୍ ରିନ୍ୟୁଆଲ କ୍ରିମ୍, ଯୋଉଟା କି ଆଣ୍ଟି ଏଜିଂ କ୍ରିମ୍ଟା ଆମର ଫେସ୍ ପାଇଁ ବହୁତ ହି ୟୁଜଫୁଲ୍ ଏଇ କ୍ରିମ୍ଟା। ସୋ ଫ୍ରେଣ୍ଡସ୍, ଏଇ ନ୍ୟୁଡ୍ର ଗୋଟ୍ ମିଲ୍କ କ୍ରିମ୍ଟା କାମ କରେ ଗୋଟେ ପ୍ରୋଟେକ୍ଟିଭ ଲେୟର ଟାଇପ୍ର ଆମର ସ୍କିନ୍ ଉପରେ, ଯୋଉଟା କି ଆମର ପ୍ରୋଟେକ୍ଟ ଟୁ କୋଲାଜିନ୍ ଆଉ ତା ସହିତ ପ୍ରିଭେଣ୍ଟ ଡ୍ରାଏ ସ୍କିନ୍ କରୁଛି। ଫ୍ରେଣ୍ଡସ୍, ଏଇ କ୍ରିମ୍ଟା ଆମର ସ୍କିନ୍କୁ ପୁରା ବ୍ରାଇଟେନିଂ କରୁଛି, କାରଣ ଏଥିରେ ଅଛି ଆଲଫା ଆଉ ହାଇଡ୍ରୋକ୍ସି ଏସିଡ୍, ଯୋଉଟା କି ଗୋଟ୍ ମିଲ୍କରେ ରହୁଛି।
ସୋ ଫ୍ରେଣ୍ଡସ୍, ଏଇ କ୍ରିମ୍ଟା ମୁଁ ଯେବେ ଗାଧେଇକି ପୁରା ଫ୍ରେଶ୍ ହେଇକିରି ଆସିଲି, ସବୁବେଳେ ସେଇ ଟାଇମ୍ରେ ମାନେ ଡେଲି ୟୁଜ୍ କରୁଛି ଏଇ କ୍ରିମ୍ଟା। ତ ଏଇଟାର ପ୍ୟାକେଜିଂ ବି ବହୁତ ସୁନ୍ଦର, ଗୋଟେ ଗିଫ୍ଟ ଭଳିଆ ପ୍ୟାକେଜିଂଟା ଅଛି। ଆଉ ତା ସହିତ ଗୋଟେ ଛୋଟ ଡବା ଭିତରେ, କାଚର ଡବା ଭିତରେ କ୍ରିମ୍ଟା ରହିଛି। ତ ଆର ସ୍ମେଲଟା ଏତେ ସୁଇଟ୍ ସ୍ମେଲ୍ ଯେ ମୁଁ ଆଉ କହିପାରୁନି, ବହୁତ ବଢ଼ିଆ ସ୍ମେଲଟା। ଆଉ ତା ସହିତ ଏମିତି ଯେମିତି ଆପଣମାନେ କ୍ରିମ୍ ଲଗାଉଛନ୍ତି, ଲଗେଇଦେବେ ଚାରିଆଡ଼ ପୁରା ବେକ ଯାଏଁ। ଆଉ ତା ସହିତ ଏଇ କ୍ରିମ୍ଟା ଏତେ ବଢ଼ିଆ କ୍ରିମ୍ଟା ଯେ ମାନେ ଏତେ ଜଲ୍ଦି ଆବଜର୍ଭ କରୁଛି, ଜଣା ହିଁ ପଡ଼ୁନି କି ଅଏଲି ଫଏଲି କିଛି ବି ଲାଗୁନି। ତ ଲଗେଇ ସାରିଲା ପରେ ଦେଖନ୍ତୁ ସ୍କିନ୍ଟା କେତେ ଗ୍ଲୋ ଦେଖାଯାଉଛି।
ଏହି କ୍ରିମଟା ଆମର ହେଲ୍ପ କରୁଛି remove age spots, remove dead skin cells, ଆଉ ତା ସହିତ ଆମର ସ୍କିନ୍କୁ ପୁରା ହେଲ୍ଦି ରଖିବାରେ ଏଇଟା ସାହାଯ୍ୟ କରୁଛି। ତ ଫ୍ରେଣ୍ଡସ୍, ଏଇ ନ୍ୟୁଡ୍ର କ୍ରିମଟା ୟୁଜ୍ କଲେ ଆମର ଫେସ୍ଟା ପୁରା ବେବି ସଫ୍ଟ ଭଳିଆ ରହିବ। ଆଉ ତା ସହିତ ଗୋଟ୍ ମିଲ୍କରେ ଅଛି ହାଇଡ୍ରୋକ୍ସି ଏସିଡ୍, ଯୋଉଟା ଆମର ସ୍କିନ୍ଟାକୁ ପୁରା ବହୁତ ସମୟ ଯାଏ ମଇଶ୍ଚରାଇଜର ରଖିବ, ଆଉ ତା ସହିତ ଆମକୁ ଯେତିକି ରିକ୍ୱାର୍ଡ ନ୍ୟୁଟ୍ରିସନ ଦରକାର ଫେସ୍ ପାଇଁ, ସେଇଟା ବି ଆମକୁ ଯୋଗେଇବ। ଏଇ କ୍ରିମଟା ୟୁଜ୍ କଲେ ଆମର ସ୍କିନ୍କୁ ପ୍ରିଭେଣ୍ଟ କରୁଛି ସ୍କିନ୍ ଇନଫେକ୍ସନରୁ, କାରଣ ଗୋଟ୍ ମିଲ୍କରେ ମିଶା ଅଛି କ୍ୟାପ୍ରିଲିକ ଏସିଡ୍ ଆଉ ନ୍ୟାଚୁରାଲ ଆଣ୍ଟି ମାଇକ୍ରୋବାୟଲ ଗୁଣ ଥାଏ, ଯୋଉଟା କି ଆମର ସ୍କିନ୍ ଇନଫେକ୍ସନରୁ ଆମକୁ ରକ୍ଷା କରିଥାଏ।
ସେଇ ଯୋଉ ନ୍ୟୁଡ୍ର ଗୋଟ୍ ମିଲ୍କ ପ୍ରିମିୟମ୍ ରିନ୍ୟୁଆଲ କ୍ରିମ୍, ଯୋଉଟାକି ଆଣ୍ଟି ଏଜିଂ କ୍ରିମ୍ଟା, ଏଇଟା ୟୁଜ୍ କରିଲେ ଆମର ଯୋଉ ଯେତେ ସାରା ଫେସ୍ ରିଙ୍କଲ୍ସ ଥାଉଛି, ତାକୁ ରିଡ୍ୟୁସ୍ କରିବାରେ ହେଲ୍ପ କରୁଛି। ଆଉ ଯାହାଫଳରେ କି ଆମକୁ ଗୋଟେ ବେବି ସଫ୍ଟ ଭଳିଆ ସ୍କିନ୍ଟେ ମିଳୁଛି, କାରଣ ଏଥିରେ ମିଶା ଅଛି ଭିଟାମିନ୍ ଏ ଆଉ B1, B2, B3, B4, B5, B6 and C ଆଉ vitamin D and E, magnesium, potassium, ଏଇସବୁ ଜିନିଷ ଏଥିରେ ମିଶା ଅଛି। ସୋ ଫ୍ରେଣ୍ଡସ୍, ଏଇ ଯୋଉ ଗୋଟ୍ ମିଲ୍କଟା ହେଲ୍ପ କରୁଛି ଆମର ରିଙ୍କଲ୍ସ ରିଡ୍ୟୁସ୍ କରିବାରେ, ଆଉ ତା ସହିତ ଆମର ଯୋଉ ରିଟର୍ନସ ମଏଶ୍ଚର, ଆଉ ତା ସହିତ ଆମର ଯୋଉ ସ୍କିନ୍କୁ ପୁରା ହେଲ୍ଦି ସ୍କିନ୍ ରଖିବାରେ ଏଇଟା ବହୁତ ହି ବଢିଆ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଏଇ କ୍ରିମ୍ଟା ବହୁତ ହି ବଢିଆ କ୍ରିମ୍ଟା, କାରଣ ମୁଁ ଏବେ କିଛି ଦିନ ହେଲା ୟୁଜ୍ କରୁଛି, ତାପରେ ଏହାର ଫରକଟା ମୋତେ ଜଣାପଡୁଛି। ସୋ ଗାଇଜ୍, ଏଇ କ୍ରିମ୍ଟା ଆପଣମାନଙ୍କୁ ଯଦି ଦରକାର, ୟାର ଲିଙ୍କଟା ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ, ଏବେ ତ ଖାଇବା ପିଇବା କଥାବାର୍ତ୍ତା ସବୁ ସରିଗଲା। ଏବେ ଟିକେ ସମୟ ରେଷ୍ଟ ନେବା, କାରଣ ବହୁତ ହାଲିଆ ଲାଗିଲାଣି ପୁରା ଡେଇଁ ଡେଇଁକା, ମାନେ ଯୋଉ ସି ବିଚ୍ ଯାଇଥିଲୁ ସକାଳେ। ତ ଟିକେ ସମୟ ଟିକେ ଶୋଇବି ମୁଁ, ତାପରେ ଯାଇକି ଉଠିଲେ ଯାଇକି ଇଭିନିଂରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉଛି। Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟାର 5:30। ତ ଆଜି ଆମର ଗୋଟେ ଘରେ କାମ ଚାଲିଛି, ଯୋଉଟାକି ମମି ଆଜି ଗୋଟେ ଜିନିଷ ବନଉଛନ୍ତି, ଯୋଉଟାକି ହେଉଛି ବିସ୍କେଟ୍। ତ ମଇଦାରେ ସେ ବନଉଛନ୍ତି, ବହୁତ ବଢ଼ିଆ। ଆଉ ଆଜି ପୁରା କ୍ଲାଇମେଟ୍ ଟିକେ ମେଘୁଆ ମେଘୁଆ ହେଇଥିଲା, ଏବେ କିନ୍ତୁ ଏତେ ଗୁଳୁମୁଳି ଲାଗୁଛି ଆଉ କୁହନ୍ତୁନି। ବର୍ଷା ଆସିଲା କିନ୍ତୁ ବର୍ଷା ହେଲାନି। ତ ଆଜି ସେଇଥିପାଇଁ ଟିକେ ଥଣ୍ଡା ଥଣ୍ଡା ପାଗ ଥିଲା ବୋଲି ମମି ତାକୁ ମଇଦାରେ ବିସ୍କେଟ୍ ସବୁ ବନେଇକିରି ଦେବେ ବୋଲି କହିଲେ। ତ ସବୁ ଚକଟା ଚକଟି ହେଇକି ରଖା ହେଇଯାଇଛି, ଏବେ ମମି ବନଉଛନ୍ତି। ସୋ ଚାଲନ୍ତୁ ତାଙ୍କ ପାଖକୁ ଯିବା, କେମିତି କ'ଣ ବନଉଛନ୍ତି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି।
ସୋ ଏଇଠି 1 କେଜି ମଇଦା ଚାଲୁଣିରେ ଚଲେଇ ଦେଇକି ନେଇଯିବା। ଆଉ ଏଇଠି ଜୁଆଣି 50 ଗ୍ରାମ, ଧଳା ରାଶି 50 ଗ୍ରାମ ଆଉ ତେଲ ଏଇଠି 50 ଗ୍ରାମ, ମାନେ ସେଇ ଯେଉଁ ମଇଦାରେ ପକେଇକିରି ତାକୁ ଭଲରେ ଘଷିଦେବା, ଖାସ୍ତା ଦେବା। ଆଉ ତା ସାଙ୍ଗରେ ସୋଢ଼ା ପକେଇଦେବା ଗୋଟେ ଚାମଚ ଆଉ ଭଲରେ ତାକୁ ହାତରେ ଘଷିଦେବା। ତାପରେ ଏଇଠି ଲୁଣ ସ୍ୱାଦ ଅନୁସାରେ ପକେଇଦେବେ। ଆଉ ଜୁଆଣିଟାକୁ ଆଉ ଯେଉଁ ଧଳା ରାଶିଟାକୁ ସେଇଟା ପାଣିରେ ବତୁରା ହେଇକି ରଖାହେଇଛି। ତ ଭଲରେ ଖାସ୍ତା ଦେଇ ସାରିଲା ପରେ ଏଇଠିକିନା ଜୁଆଣି ଆଉ ଧଳା ରାଶିକୁ ଭଲରେ ଧୋଇଦେବା, ତାକୁ ଗୋଟେ ଚା ଛଣା ସାହାଯ୍ୟରେ ଛାଣିଦେବା, ଯାହାଫଳରେ କି ତଳକୁ ସବୁ ବାଲି ଗୋଡ଼ି ଯାହା ଥିବ ସବୁ ବାହାରି ପଡ଼ିବ। ଆଉ ସେଇ ଛଣାଟା ନେଇକିରି ଆମେ ମଇଦା ଉପରେ ପକାଇଦେବା ଆଉ ପାଣି ଦେଇକି ଧୀରେ ଧୀରେ ତାକୁ ଭଲରେ ଗୋଟେ ବ୍ୟାଟରଟେ ବନେଇବା ଚକଟିକି। ତାପରେ ଏଇଠି ଚକଟିକି 5ରୁ 6 ଘଣ୍ଟା ଆମର ରଖାଯାଇଥିଲା। ତାପରେ ଏଇଠି ରଖିଲା ପରେ ଏଇଠିକିନା ମମି ତାକୁ ରୁଟି ଭଳିଆ ବେଲିକିରି ତାକୁ ଆମର ମେସିନ୍ ଥିଲା, ତା ସାହାଯ୍ୟରେ ଏଇଠି କଟିଂ କରୁଛନ୍ତି ନମକିନ୍ର। ତ ଏଇଟାକୁ ନେଇକିରି ଏବେ ପ୍ଲେଟ୍ରେ କାଢ଼ା ହେଇଗଲା। କାଟି ସାରିଲା ପରେ ତାପରେ ତେଲ ଗରମ ହେଇଗଲାଣି, ମମି ଅଧା ନେଇକିରି ସିଏ ଛାଣିଲେ। ତାପରେ ମୁଁ ଏଇଠି ତାଙ୍କର ଆଉ ଅଧେ ଥିଲା, ତ ଲାଗିଯିବ ବୋଲି ମୁଁ ଏଇଠି କରିଦେଉଥିଲି। ତ ଏଇଠି ମମି ଆମର ତେଲ ଗରମ ହେଇଯାଇଥିଲା, ତ ଆସିକିରି ସେ ନମକିନ୍ଟା ଛାଣିବାରେ ଷ୍ଟାର୍ଟ କରିଦେଲେଣି, ଅଧା ଅଧି ହେଇଗଲାଣି ବି ଆମର। ସୋ ଫ୍ରେଣ୍ଡସ୍, ଏଇ ପ୍ରଣାଳୀଟା ବହୁତ ହି ଇଜି, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ।
ଗାଇଜ୍, ଏଇଠି ରହିଲେ ମମି, ତ ତାଙ୍କର କାମରେ ସେ ପୁରା ଲାଗି ପଡ଼ିଛନ୍ତି। ଏଇଠି ତେଲରେ ପୁରା ବିସ୍କେଟ୍ ପକା ହେଇସାରିଲାଣି ଅଲରେଡ଼ି, ଆଉ ଅଧେ ବି ଛାଣା ଛାଣି ହେଇଗଲାଣି। ତ ମୁଁ ଏଇଠି ଟିକେ ବେଲି ଦେଇଥିଲି, ମମି ଅଧେ ବେଲିକି ଆସିଲେ ଛାଣିବାକୁ, କାରଣ ଲାଗିଯିବ ନହେଲେ ତେଲରେ। ତ ଆଉ ଟିକେ ଥିଲା, ମୁଁ ସେଇଟା ବେଲିଦେଲି। ତ ଏଇଠି ଆମର ରେଡି ବିସ୍କେଟ୍ ପୁରା। ଆଉ ଆର ପୁରା ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କେମିତି କ'ଣ ସବୁ ହେଇଛି, ଆଉ ଆପଣମାନେ ନିହାତି ଘରେ ଟ୍ରାଏ ମଧ୍ୟ କରିବେ। ସନ୍ଧ୍ୟାର 7ଟା, ତ ଆମେମାନେ ଏବେ ରେଡ଼ି ହେଇଯାଇଛୁ, ମୋତେ ଦେଖିକି ଜାଣିପାରୁଥିବେ। ତ ମୁଁ ଏବେ ରେଡ଼ି, ତ ଯାଉଛୁ ଟିକେ ମାର୍କେଟ, ତ କିଛି କାମ ଅଛି, ଆଉ ଟିକେ ବୁଲିବୁ ଏମିତି ମାର୍କେଟଟା, ଆଉ ଦେଖିବା କ'ଣ କାମ ଅଛି ହଜବେଣ୍ଡଙ୍କର, ସେ କ'ଣ କରୁଛନ୍ତି, ଯିବା। ସେଇଟା ତ ଆପେ ଆପେ ଆପଣମାନେ ଜାଣିଦେବେ। ସୋ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ବୁଲିବା, ଟିକେ କ'ଣ ଟିକେ ଖାଇବା, ତାପରେ ଘରକୁ ଆସିବା।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୋର୍ ମାର୍ଟରେ, ଯେଉଁଟାକି ଅଛି ଜୟନ୍ତୀ ସିଟି ସେଣ୍ଟରରେ। ତ ଏଇଟା ନୂଆ କରିକି ଖୋଲିଥିଲା। ତା ସାଇଡ଼୍ରେ KFC ଅଛି ଆଉ ତାର ସାଇଡ଼୍ରେ ମ୍ୟାକ୍ସ ସୋରୁମ୍ ଅଛି ବି। ତ ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ନିଶ୍ଚୟ ଆପଣମାନେ ମୋର୍ ମାର୍ଟ ଯାଆନ୍ତୁ, କାରଣ ବହୁତ ସାରା ଜିନିଷ ସେଇଠି ଆଭେଲେବୁଲ୍ ଅଛି। ତ ମୋତେ ତ ବହୁତ ଖୁସି ଲାଗିଲା, ସବୁ ଜିନିଷ ଗୋଟେ ଜାଗାରେ ମିଳିଯାଉଛି। ତ ମୁଁ ଗଲି ସେଇଠିକି, ବହୁତ ସାରା ରାସନ ବି ମିଳୁଛି, ଚାଉଳ ହେରିକା, ଅଟା ହେରିକା ସବୁ ଖୋଲାରେ ଦେଖିପାରୁଥିବେ। ତା ସାଙ୍ଗରେ ପ୍ୟାକେଟ୍ ଜିନିଷ ଯେମିତି ଆମର ସବୁ ବାଦାମ ହେରିକା କି ଡାଲି ହଉ, ସବୁ ଜିନିଷ ସେଇଠି ଅଛି। ଆପଣମାନଙ୍କୁ ଯାହା ଦରକାର ଖୋଜି ଖୋଜିକା ନେଇକି ଆସିପାରିବେ। ତ ବହୁତ ବଢ଼ିଆ, ମାନେ ପୁରା ଦୁଇ ମହଲା କରିଦେଇଛି। ଉପର ମହଲାରେ ପୁରା ବହୁତ ସାରା ସେ ଯେଉଁ ଘରକରଣୀ ଜିନିଷ, ଯେମିତି ତାୱା ହଉ କି ମାଟିର ସେ ଗମଲା ହଉ, ପାପୋଛ ହଉ, ସବୁ ପ୍ରକାର ଜିନିଷ, ଆଉ ତା ସାଙ୍ଗେ ଡ୍ରେସ୍ ବି ଆପଣମାନଙ୍କୁ ମିଳିଯିବ। ତ ଯେଉଁଟା ଚଏସ୍ ହେବ, ଆପଣମାନେ ବୁଲି ବୁଲିକି ଆରାମସେ ନେଇକିରି ଆସିପାରିବେ। ତ ବହୁତ ହି ମୋତେ ଖୁସି ଲାଗିଲା, ଏତେ ସାରା ଜିନିଷ ଗୋଟେ ଜାଗାରେ ମିଳୁଛି ଯେହେତୁ।
ଟାଇମ୍ ହେଲାଣି ଆସିକି ରାତିର 9:30। ତ ଆମେମାନେ ଏବେ ଘରକୁ ପଳେଇ ଆସିଲୁଣି। ତ ଆମେ ଆଜି ଯାଇଥିଲୁ ମୋର୍ ମାର୍ଟ, ଯେଉଁଟାକି ଜୟନ୍ତୀ ସିଟି ସେଣ୍ଟରରେ ଅଛି। ଆଉ ସେଇଠି KFC ବି ଅଛି ତାର ସାଇଡ଼୍ରେ, ଆଉ ତାର ସାଇଡ଼୍ରେ ଅଛି ମ୍ୟାକ୍ସ ସୋରୁମ୍। ତ ଏବେ ତ ମୋରରେ ଜାଣିଥିବେ, ବହୁତ ମାନେ ସବୁ ପ୍ରକାର ଜିନିଷ ସେଇଠି ଆଭେଲେବୁଲ୍ ଅଛି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗଲି, ମାନେ ବାଙ୍ଗଲୋର ତ ଯାଉଥିଲୁ ଅଲରେଡ଼ି, ତ ଏଇଠିକିନା ନୂଆରେ ଖୋଲିଛି, ତ ବହୁତ ଖୁସି ଲାଗିଲା, ସବୁ ଜିନିଷ ସେଇଠି ଗୋଟେ ଜାଗାରେ ମିଳିଗଲା। ତ ଏତିକି ଜିନିଷ, ମୁଁ କିଛିଟା ଜିନିଷ ଆଣିଛି, କାରଣ ଅଲରେଡ଼ି ସବୁ ଜିନିଷ ଆମ ଘରେ ଥିଲା। ତ ନେକ୍ସଟ ଟାଇମ୍ ଗଲେ ଆଉ କ'ଣ କ'ଣ ସବୁ ଅଲଗା ଅଲଗା ଜିନିଷ ନେଇକିରି ଆସିବି। ତ ସେଥି ଭିତରୁ ଏଇଠିକିନା ମୁଁ ଗୋଟେ ସ୍ପ୍ରାଇଟ୍ଟେ ଆଣିଛି, ଆଉ ତା ସାଙ୍ଗରେ ଏଇଟା ଗୋଟେ ନିମକାଟେ ବି ଆଣିଛି, କାରଣ ଏଇଟା ଆମର ଫେଭରେଟ୍ ସମସ୍ତଙ୍କର, ସ୍ପ୍ରାଇଟ୍ ନିମକା। ତ ଏଇଟା ଗୋଟେ ଟିସୁଟେ ଆଣିଛି, ଏଇଟା ନିହାତି ଦରକାର ଥିଲା ନମକିନଟା। ଆଉ ଏଇଟା ଗୋଟେ ବିସ୍କେଟ୍ ପ୍ୟାକେଟ୍ଟେ, ତା ସାଙ୍ଗରେ କିଛି ପର୍କ ଚକୋଲେଟ୍ ପ୍ୟାକେଟ୍ଟେ ଆଣିଛି ଏଠି, ଆଉ କଫି ଆଣା ହେଇଛି ତା ସାଙ୍ଗରେ। ଆଉ ଏଇଟା ଗୋଟେ ବାଦାମ, ସବୁଥିରେ ୟୁଜ୍ ହେଉଛି ଫ୍ରାଏଡ଼୍ ରାଇସ୍ ହେରିକାରେ, ଏଇଟା ନିହାତି ଦରକାର। ଆଉ ଏଲାଇଚି ମାନେ ଗୁଜୁରାତି ଗୋଟେ ପ୍ୟାକେଟ୍ ଆଣିଛି। ଆଉ ଏଇଟା ଗୋଟେ ଓଡ଼ନିଲ ଆଣିଛି, ଯେଉଁଟାକି କାର୍ ପାଇଁ ନିହାତି ଦରକାର। ତ କେବେଠୁ ଖୋଜୁଥିଲୁ, ମିଳୁନଥିଲା, ତ ଏଇଟା ଫାଇନାଲି ଆମକୁ ମିଳିଗଲା। ଆଉ ତା ସାଙ୍ଗରେ ଏଇଟା ଗୋଟେ ମୁଁ ବାନାନା କ୍ଲିପ୍ଟେ ଆଣିଛି, କ୍ଲଚର୍ ଟାଇପ୍ର। ତ ଏତିକି ଜିନିଷ ନେଇକିରି ଆସିଛି। ଆଉ ଏଇଟା ତା ସାଙ୍ଗରେ ଏକ୍ସଟ୍ରା ଗୋଟେ 10 ରୁପିଜ୍ର ଏଇ ପଲିଥିନ୍ଟା ନେଇଗଲା ଆମଠୁ। ତ ବ୍ୟାଗ୍ ଫ୍ୟାଗ୍ କିଛି ନେଇନଥିଲି, ତ ଆଉ କିଛି ଜିନିଷ ସେଇଥିପାଇଁ ଆଣିଲିନି। ତ ନେକ୍ସଟ ଟାଇମ୍ ଗଲେ ଆଉ ସବୁ ଜିନିଷ ଆଣିବି। ତ ଆପଣମାନେ ଯେଉଁମାନେ ବ୍ରହ୍ମପୁରରେ ଅଛନ୍ତି, ନିହାତି ମୋର୍ ମାର୍ଟ ଯାଆନ୍ତୁ ଆଉ ବହୁତ ସାରା ସପିଂ କରନ୍ତୁ। ଏବେ ତ ଅଫର୍ ଟାଇମ୍ ବି, ଦୁର୍ଗା ପୂଜା ହେରିକା ଟାଇମ୍। ତ ଚାଲନ୍ତୁ, କିଣନ୍ତୁ ସବୁ ଜିନିଷ। ସୋ ଗାଇଜ୍, ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠିକିନା ମୁଁ ଏଣ୍ଡ କରିଦେଉଛି, କାରଣ ବହୁତ ଲେଟ୍ ହେଇଗଲାଣି ଆଉ ହାଲିଆ ବି ଲାଗିଲାଣି, ଆଉ ବେଶୀ କିଛି ଆପଣମାନଙ୍କ ସାଙ୍ଗେ କଥା ହେଉନି। ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।